ଚିନ୍ମୟ ଫାଉଣ୍ଡେସନର ଆନ୍ତର୍ଜାତିକ ପଞ୍ଚୁକ ମୁରୁଜ ପ୍ରତିଯୋଗିତା ଅନ୍ତିମ ଦିବସରେ 9756 ପ୍ରତିଯୋଗୀ। ଗ୍ରାମାଞ୍ଚଳର ଲୋକକଳା ଓ ଲୋକ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିଚିତ କରିବା ତଥା ସାଂସ୍କୃତିକ ସମ୍ପର୍କ ଯୋଡ଼ିବା ଉଦ୍ଦେଶ୍ୟରେ ଆଜକୁ ଦୀର୍ଘ ଦିନ ଧରି କାମ କରିଆସୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଆନ୍ତର୍ଜାତିକ ଗ୍ରାମୀଣ ପ୍ରତିଭା ଅନ୍ୱେଷଣ ଅଭିଯାନ ପକ୍ଷରୁ ଆୟୋଜିତ ଆନ୍ତର୍ଜାତିକ ପଞ୍ଚକ ମୁରୁଜ ପ୍ରତିଯୋଗିତାରେ ପ୍ରଥମ ଦିନରେ 1756 ଜଣ ପ୍ରତିଯୋଗୀ, ଦ୍ୱିତୀୟ ଦିନରେ 3795 ଜଣ ପ୍ରତିଯୋଗୀ, ତୃତୀୟ ଦିନରେ 5956 ଜଣ ପ୍ରତିଯୋଗୀ, ଚତୁର୍ଥ ଦିନରେ 7272 ଜଣ ପ୍ରତିଯୋଗୀ ଓ ଅନ୍ତିମ ଦିବସରେ 9756 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଏହିକି ଚଳିତ ବର୍ଷର ପୂର୍ବରୁ ହୋଇଥିବା ପାଞ୍ଚ ସନ୍ଧ୍ୟା ଫୁଲଘର ପ୍ରତିଯୋଗିତାରେ 3724 ଜଣ ପ୍ରତିଯୋଗୀ, ଏକ ଦିବସୀୟ ରଙ୍ଗୋଲି ପ୍ରତିଯୋଗିତାରେ 1372 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ଆନ୍ତର୍ଜାତିକ ଅନଲାଇନ୍ ସଙ୍ଗୀତ ପ୍ରତିଯୋଗିତା, ଗୁରୁବାର ସେର ଝୋଟି ପ୍ରତିଯୋଗିତା, ଚିତ୍ର ପ୍ରତିଯୋଗିତା ଓ ମେହେନ୍ଦି ପ୍ରତିଯୋଗିତାରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ସେମାନଙ୍କର ପ୍ରତିଭାକୃତିର ଫଟୋ ଓ ଭିଡ଼ିଓ ଅନୁଷ୍ଠାନର ହ୍ୱାଟ୍ସଆପ୍ ସଂଖ୍ୟା 8328876038ରେ ପଠାଇ ପାରିବେ। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରତିଯୋଗୀମାନଙ୍କ ସଂଖ୍ୟା ମାତ୍ରାଧିକ ବଢ଼ିବାରେ ଲାଗିଛି ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।